ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ। ଆମ ଗ୍ରାମର କୁଳଦେବୀ ମା ବଜ୍ରସୁନାଙ୍କ ପାଖରେ କେମିତି ଆମେ ରାହାସ ପୂର୍ଣ୍ଣିମା ପାଳନ କରି, ସେସବୁ ମୁଁ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଦେଖନ୍ତୁ କେମିତି ଦୀପ ଧାଡ଼ିକି ଧାଡ଼ି ଲଗାଯାଇଛି, ତା ସହିତ ମହଣବତୀ ମଧ୍ୟ ବି ଲଗାଯାଇଛି। ଆସନ୍ତୁ, ଡେରି ନକରି ଚାଲନ୍ତୁ ଆମେ ଦେଖିବା।
ଆଜି ହେଉଛି କାର୍ତ୍ତିକ ମାସର ରାହାସ ପୂର୍ଣ୍ଣିମା। ଏହି ରାହାସ ପୂର୍ଣ୍ଣିମାରେ ଆମେ ଆମ ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିରରେ ଆମେ ରାହାସ ପାଳନ କରୁଛୁ। ତ ଦୀପ ଜାଳି କେମିତି ସଜବାଜ କରିକି ଆମେ ସେ ରାହାସ ପୂର୍ଣ୍ଣିମା ପାଳନ କରୁଛୁ, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଦେଖନ୍ତୁ ଆମର କେମିତି ଦୀପ ସଜାଯାଇଛି ଆମ ଗାଁ କୁଳଦେବୀ ମା ବଜ୍ରସୁନା। ଆଉ କେତେ ସୁନ୍ଦର ଦେଖନ୍ତୁ ଦୀପ ଲଗାଯାଇଛି ଦେଖନ୍ତୁ।
ଉପର
ଆଉ ଉପରର ବି ମଧ୍ୟ ମୁଁ ଦୃଶ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ଟିକେ ଲାଇଟ୍ ଅଭାବରୁ ଆପଣମାନଙ୍କୁ ଟିକେ କ୍ଲିଅର୍ ଦେଖାଯାଉନଥିବ, ଫିର୍ ବି ମୁଁ ଯେତିକି ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବାକୁ। ଦେଖନ୍ତୁ।
ସବୁ କ୍ରେଡ଼ିଟ୍ ଗୋସ୍ ଟୁ
ଉପରେ ବି କେମିତି ଦୀପ ସବୁ ଲଗାଯାଇଛି।
ଦେଖନ୍ତୁ, ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଏତେ ସବୁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସବୁ କ୍ରେଡ଼ିଟ୍ ଆମର ସେ ସିଲୁ ଭାଇକି ଯାଉଛି।
ସିଲୁ ଭାଇକି ଯାଉଛି।
ସିଏ ଯଦି ନଥାନ୍ତା, ଏମିତି ବାଉଁଶ କାଟିକି ତାକୁ ସଜସଜା କରିପାରିନଥାନ୍ତେ, ଦୀପକୁ ଆମେ ଲାଇନରେ ଲଗେଇ ପାରିନଥାନ୍ତେ। ଏମିତିରେ ବି ଆମର ଯୋଉ ଠାକୁରାଣୀଙ୍କ ପାଇଁ ଲାଗୁଥିବା ଦୀପ, ଧୂଆବତୀ ଆଉ ଜଡ଼ା ତେଲ ଇଏ ମଧ୍ୟ କଲେକ୍ଟ କରିଛନ୍ତି।
ଜଡ଼ା ତେଲ।
ତାଙ୍କ ପାଇଁ ଗୋଟେ
କରତାଳି ନିହାତି। ଏବେ ଆଉ ଜଣେ, ହଁ, ଏବେ ଆଉ ଜଣେ ଭାଇ ବି ଅଛନ୍ତି, ଦେଖନ୍ତୁ ତାଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ପୁଣି କହିବ ତ ମୁଁ ଯେମିତି କହିଲି, ଭାଇ ସେ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କର ସାଥୀ।
ସିଲୁ ଭାଇ।
ଇଏ ବି ନଥିଲେ ଅନୁଷ୍ଠାନ ଆଗକୁ ବଢି ପାରିନଥାନ୍ତା, ଏ ରାହାସ ପୂର୍ଣ୍ଣିମା ହେଇପାରିନଥାନ୍ତା। ତ କୋଉଠି ନା କୋଉଠି ଆର ଅବଦାନ ବି ବହୁତ ରହିଛି। ଆ ପାଇଁ ମଧ୍ୟ ଗୋଟାଏ ତାଳି ହେଇଯାଉ।
ତାଳି ହେଇଯାଉ, ତାଳି ଯାଇ, ତାଳି କର ଆମ ପିଲାମାନଙ୍କ ପାଇଁ।
ହଁ, ପିଲାମାନଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ।
ତାଳି।
ଲଗେଇଦବ।
ଏ ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପଡ଼ିଛି, ସବୁ ଆମ ଗାଁର ଝିଅମାନେ ପକେଇଛନ୍ତି ୟାକୁ।
ଆଉ ସମସ୍ତେ ଗାଁରେ କଣ?
ଏଇମାନେ ପକେଇଛନ୍ତି, ଦେଖି ନିଅନ୍ତୁ ସବୁ। କୁନି କୁନି ପିଲାମାନେ ସବୁ ପକେଇଛନ୍ତି। ଆଉ ଆମର ଏତିକି ଜଡ଼ା ତେଲ ଆମେ କଲେକ୍ଟ କରିଛୁ, ଏହାକୁ ସବୁ ଆମେ ଆଜି ଜାଳିକି ଯିବୁ। ଦେଖନ୍ତୁ, ଏ ହେଉଛି ଆମ ମା ବଜ୍ରସୁନା କୁଳଦେବୀ ଆମର। ସାମ୍ନାରେ ଦୁଇ ଘୋଡ଼ା ଅଛନ୍ତି। ଦେଖନ୍ତୁ କେତେ ଦୀପ ମହମବତୀ ଲଗାଇ ସଜା ହେଇଛି। ରାହାସ ପୂର୍ଣ୍ଣିମା ଆଜି ପାଳନ ହେଉଛି ଆମ ଗାଁ କୁଳଦେବୀ ମା ବଜ୍ରସୁନାଙ୍କ ପାଖରେ। ସବୁ ଗାଁ ପିଲା ସହଯୋଗରେ ଏସବୁ ପସିବୁଲ୍ ହେଇଛି, ଏକୁଟିଆ କରିହେବନି, ସବୁ ଗାଁ ପିଲାଙ୍କ ସହ ମିଶିକିରି ହେଇଛି। ତୁଳସୀ ମାତା ମା ବୃନ୍ଦାବତୀଙ୍କ ପାଖରେ ବି ଏମିତି ଦୀପ ଜଳା ହେଇଛି। ଦେଖନ୍ତୁ, ଦୀପ ଜଳା କାର୍ଯ୍ୟକ୍ରମ ଜାରି ରହିଛି। ଯେଉଁଠି ବି ଜଡ଼ା ତେଲ ଟିକେ ସରିଯାଉଛି, ସେଠି ପକେଇବାକୁ ନିହାତି ପଡ଼ିବ ନା, ନହେଲେ ଦୀପ ଗୁଡ଼ା ଲିଭିଯିବ। ତା ପାଇଁ ବି ପିଲାମାନେ ସେମିତି ଠିଆ ହେଇ ରହିଛନ୍ତି। ଦେଖନ୍ତୁ, ରାହାସ ଜଳା କାର୍ଯ୍ୟକ୍ରମ ବହୁତ ସମୟ ଯାକେ ଜାରି ରହିବ, ବଟ୍ ଆମେ ଚେଷ୍ଟା କରୁଛୁ କି ବହୁତ ସମୟ ଯାକେ ରହିବୁ, ଜାଳିବୁ। ଆଉ ଏବେ ତ ମୋ ପାଖରେ ସମୟ ନାହିଁ, ଯେତିକି ଚେଷ୍ଟା କଲି ଆପଣମାନଙ୍କୁ ଦେଖିବା ପାଇଁ। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାହା ଯାହା ବି ମୁଁ କରୁଛି ସବୁକିଛି ଆପଣଙ୍କୁ ଦେଖାଉଛି। ସେମିତି ମୋ ଚ୍ୟାନେଲକୁ ବନି ରୁହନ୍ତୁ। ରହୁଛି, ବାଏ ବାଏ।